ପୁରୀ ସମୁଦ୍ରକୂଳିଆ ନୋଳିଆ ସାହି ବସ୍ତିରେ ରହନ୍ତି ହେମନ୍ତ ନୋଳିଆ। ପ୍ରତିଦିନ ଡଙ୍ଗା ସାହାଯ୍ୟରେ ସମୁଦ୍ରରୁ ମାଛ ଆଣି ବଜାରରେ ବିକ୍ରି କରି ନିଜର ପରିବାର ଚଳାନ୍ତି ସେ। ହେମନ୍ତ ବାବୁ ନୋଳିଆ ହେଲେ କ'ଣ ହେଲା, ସେ ମହାପ୍ରଭୁଙ୍କୁ ବହୁତ ମାନନ୍ତି। ଟିକିଏ ଯଦି ତାଙ୍କୁ ସମୟ ମିଳିଯାଏ, ସେ କାଳିଆକୁ ଦର୍ଶନ କରିବାକୁ ଯାଆନ୍ତି। ହେମନ୍ତ ବାବୁଙ୍କର ପରିବାର କହିଲେ ତାଙ୍କର ପତ୍ନୀ ଶାନ୍ତି ନୋଳିଆ ଆଉ ତାଙ୍କର ଏକମାତ୍ର ଝିଅ ବୈରୀ। ଝିଅ ବୈରୀ ପିଲାବେଳୁ ପୋଲିଓରେ ଆକ୍ରାନ୍ତ। ସେ ସବୁବେଳେ ବିଛଣାରେ ପଡ଼ି ରହିଛି। ମାସକୁ ଝିଅର ଔଷଧ ଖର୍ଚ୍ଚ 7ରୁ 8 ହଜାର ଟଙ୍କା। ହେମନ୍ତ ବାବୁ ମୁଣ୍ଡ ଝାଳକୁ ତୁଣ୍ଡରେ ପିଇ ସବୁ କଷ୍ଟକୁ ସହିଯାଇ ସେ ପରିବାର ଚଳାନ୍ତି। ଏଇ 2 ଦିନ ତଳେ ଝିଅର ଦେହ ବହୁତ ସିରିୟସ୍ ହୋଇଯାଇଥିଲା ଆଉ ଡାକ୍ତର ବାବୁ କହିଥିଲେ ଏଇ 2 ମାସ ଭିତରେ ଅପରେସନ କରିବାକୁ ପଡ଼ିବ। ସେବେଠାରୁ ହେମନ୍ତ ବାବୁ ଲାଗି ପଡ଼ିଛନ୍ତି ଟଙ୍କା ସଂଗ୍ରହ କରିବାରେ। ବାପା ହେମନ୍ତ ଦିନରାତି ଏକ କରି ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି। ଗୋଟେ ଦିନ ସେ ଘରେ ବସନ୍ତି ନାହିଁ। କିନ୍ତୁ ଏଇ ବାତ୍ୟା ଦାନା ପାଇଁ ସରକାର ସବୁ ମତ୍ସ୍ୟଜୀବୀମାନଙ୍କୁ ମନା କରିଛନ୍ତି ସମୁଦ୍ରକୁ ନ ଯିବା ପାଇଁ। ଭୟରେ କେହି ହେଲେ ବି ସମୁଦ୍ରକୁ ଯାଉନାହାନ୍ତି। ଏକଥା ଶୁଣି ହେମନ୍ତ ବାବୁଙ୍କ ମୁଣ୍ଡରେ ଚିନ୍ତା ପଶିଯାଏ। ହେମନ୍ତ ମନେ ମନେ ଭାବନ୍ତି, ଝିଅର ଅପରେସନ ଆଉ ମାତ୍ର 15 ଦିନ ରହିଲା। ଏଇ 15 ଦିନ ଭିତରେ ମୋତେ 70ରୁ 80 ହଜାର ଟଙ୍କା ଠିକ୍ କରିବାକୁ ପଡ଼ିବ। ଏକଥା ଭାବିଦେଲା ବେଳକୁ ହେମନ୍ତ ବାବୁଙ୍କ ଆଖିରେ ଧାର ଧାର ହୋଇ ଲୁହ ଆସିଯାଏ। ସେ ମନେ ମନେ ମହାପ୍ରଭୁଙ୍କୁ କହନ୍ତି, ହେ ମହାବାହୁ, ହେ ଦୁଃଖୀରଙ୍କା, ହେ ଜଗତର ନାଥ ଜଗନ୍ନାଥ, ତୁ ମୋ ଝିଅକୁ ବଞ୍ଚେଇ ଦେ ରେ କାଳିଆ। ଏତିକି କହି କିଛି ଆଗ ପଛକୁ ବିଚାର ନ କରି ଡଙ୍ଗାଟିଏ ଧରି ପଶିଯାଆନ୍ତି ସମୁଦ୍ର ଭିତରକୁ। କିଛିଟା ମାଛ ଧରି ସାରିଲା ପରେ ବାତ୍ୟା ଦାନା ତାର ପ୍ରଭାବରୁ ସମୁଦ୍ରରେ ଭୀଷଣ ଝଡ଼ ଉଠିଲା ଆଉ ସୁ ସୁ ହୋଇ ପବନ ବହି ଚାଲିଲା। ହେମନ୍ତ ବହୁତ ଡରିଯାଆନ୍ତି ଆଉ ମନେ ମନେ ସେଇ କାଳିଆକୁ ଡାକନ୍ତି। ଆଉ ଠିକ୍ ସେଇ ସମୟରେ ତାଙ୍କ ସହିତ ଘଟିଯାଇଛି ବିରାଟ ବଡ଼ ଗୋଟେ ଚମତ୍କାରଟିଏ, ଯାହାକି ହେମନ୍ତ ବାବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେ ଯେତେବେଳେ କାନ୍ଦି କାନ୍ଦି ମହାପ୍ରଭୁଙ୍କ ନାଁ ନେଇ ସମୁଦ୍ରରେ ଜାଲ ପକାନ୍ତି, ସେଇ ଜାଲରେ କିଛି ମାଛ ସହିତ ଗୋଟେ କନାରେ ବନ୍ଧା ହୋଇଥିବା ବଡ଼ ପୁଟୁଳିଟିଏ ମିଳିଲା। ଆଉ ହେମନ୍ତ ବାବୁ ଯେତେବେଳେ ସେଇ ପୁଟୁଳିଟିକୁ ଖୋଲି ଦିଅନ୍ତି, ଦେଖନ୍ତି ତ ତା ଭିତରେ କୁଢ଼ କୁଢ଼ ସୁନା ପଡ଼ିଛି। ଏସବୁ ଦେଖି ହେମନ୍ତ ବାବୁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ମନେ ମନେ ବହୁତ ଖୁସି ମଧ୍ୟ ହୋଇଯାଆନ୍ତି ଆଉ କହନ୍ତି, ଯା ହଉରେ କାଳିଆ, ତୋରି ଦୟାରୁ ମୁଁ ଆଜି ମୋ ଝିଅକୁ ସମ୍ପୂର୍ଣ୍ଣ ସୁସ୍ଥ କରିପାରିବି। ଏତିକି କହି ହେମନ୍ତ ସୁନା ପୁଟୁଳିକୁ ଧରି ଚାଲି ଆସନ୍ତି ଆଉ ସେଥିରୁ କିଛି ସୁନାକୁ ବିକ୍ରି କରି ଝିଅକୁ ପୁରାପୁରି ସୁସ୍ଥ କରି ଦିଅନ୍ତି। ସତରେ ମହାପ୍ରଭୁ, ତୁମେ ସିନା ତୁମ ଭକ୍ତମାନଙ୍କର ପରୀକ୍ଷା ନିଅ, କିନ୍ତୁ ଭକ୍ତ ଯେତେବେଳେ ଧୈର୍ଯ୍ୟହରା ହୋଇପଡ଼େ, ତୁମେ ସେତେବେଳେ ତାକୁ ସାହା ହେଇଯାଅ ମହାପ୍ରଭୁ। ସତରେ ମହାପ୍ରଭୁ, ତୁମ ମହିମା ତୁମକୁ ହିଁ ଜଣା। ଏମିତି ହିଁ ତୁମେ ତୁମ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ।